ହନୁ। ଓଏ, ଟାଟା କର। ଟାଟା। ଟାଟା। ହାଇ କରିଦେ ରେ, ହାଇ କରିଦେ। ଇଏ କଣ? ୱାଓ। ଦେଖୁଛି। ହନୁ ମାଙ୍କଡ଼ ଗଲା। ଆଦେ। ବାଇଗଣ ପାତଲଘଣ୍ଟା ଟିକେ ଦେବ ହେଲେ।
ଅଛି ବାଇଗଣଟା ମା।
ସରସରା ହେଇକିରି ଭଲ ଲାଗୁଛି। ମା, ମା, ଆରେ ଆ। ମା। କରଲା ଶାଗ। ସେ ସେମି ଶାଗ, କାଁ କାଁ ଶାଗ ଗୁଟେ ରାନ୍ଧଲେ ଭଲ୍ ଲାଗ୍ସି ନାଇଁ ଗୋ? ମିଶା ଗୁଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂ ମର୍ଣ୍ଣିଂରୁ ଉଠିଗଲିନ ଆଉ ମୋର୍ ଅଧା କାମ କବାର୍ ସରିକିରି ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ବେଡ଼ସିଟ୍ଟା କିନି ଟିକେ ଭଲ୍ ନାଇଁ ଲାଗଲା, ମାନେ ଉଡ଼ସି ଉଡ଼ସି ଯାଉଥିଲା। ତ ମୁଇଁ ଭାବଲି ନାଇଁ, ଆଜି ଗୁଟେ ଅଲଗା ବେଡ଼ସିଟ୍ ଦେଇଦେସି କହେଲି। ଇ ବେଡ଼ସିଟ୍ଟା ବି ଟିକେ ଛୋଟ୍ ପଡ଼୍ସି, ତ କାଏଁ କର୍ମା, ଗୁଟେ ବେଡ଼ସିଟ୍ ବାବୁମାନଙ୍କର୍ କ୍ୱାର୍ଟରରେ ଅଛେ, ଆଉ ଗୁଟେ ବେଡ଼ସିଟ୍ ବାବୁ ନେଲା। ତ ଏନ୍ତି କରିକିରି ମୋର୍ ବେଡ଼ସିଟ୍ ବି ସରିଗଲାନ। ମଗାମା ଫ୍ଲିପକାର୍ଟ ନାହେଲେ ମେସୋରୁ ବେଡ଼ସିଟ୍ ଦୁଇଟା। ଆଉ ଧୀରେ ଧୀରେ ତ ମୁଇଁ ବହୁତ ଜିନିଷ୍ ମଗେଇ ଦେଇଛେଁ, ସେଥିର୍ଲାଗି ବୋଲିକିରି ଟିକେ ଇଛେନ୍ ପଇସା ପତର୍ ନାଇଁ ବୋଲେ କଣ୍ଟ୍ରୋଲ କରୁଛେଁ। ତ ଚାଲୁନ୍ ଦେଖୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆସିଛି ଆପଣମାନେ ଜାନିପାରବେ, ବିନା ସ୍କିପ୍ରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଥିବେ, ଯେହେତୁ ମୁଇଁ ଯେତେ ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ଠାନେ ପହଞ୍ଚି ପାରବା। ତ ଯେତେ ବି ଦେଖୁଛନ୍ ବହୁତ ବହୁତ ଧନ୍ୟବାଦ, ଆଉ ଯେତେ ବି ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ। Love you my friends. ତ ଚାଲୁନ୍, ଏଇଟା ମୁଇଁ ଦେଖୁନ୍ ସବୁ ଏଇଟା କରିଦେଲି। ଆଉ ଗୋଟେ ଡବଲ୍ ବେଡ଼୍ର ଯେନ୍ ଆମର୍ କାନ୍ଥିକେ ଲାଗିକିରି ଅଛି ପଲଙ୍କାଟା, ତ ମତେ ବହୁତ ଅସୁବିଧା ହେସି, ସେଥିର୍ଲାଗି ବୋଲିକିରି ମୁଇଁ କିନି 8 ଦିନେ 4 ଦିନେ ନି କରେ, ବହୁତ କୁଢ଼ି ଲାଗ୍ସି। କାଏଁ କି ଯଦି ମଝିରେ ପଲଙ୍କାଟା ଥିତା କିନି ମୁଇଁ ମସ୍ତ ପୁରା ଇଆଡ଼ୁ ସିଆଡ଼ୁ ଚେପେଇକିରି ମାନେ ସାଇଜ୍ରେ ବେଡ଼ସିଟ୍କେ ଇଏ କରିଦେତି। ତ ଆମର୍ ଘର୍ ତ ହେନ୍ତା ଟିକେ ନିନ, ଛୋଟ୍ଟା ହେଲେ ମଝିରେ ଯଦି ପଲଙ୍କା ଦେଇଦେମୁ କିନି ଆଉ କିଛି ସାମାନ ରଖବାର୍ ଲାଗି ଜାଗା ନି ହୁଏ, ଆଉ ଜାନା ଆନା କରବାର୍ ଲାଗି ବି ଜାଗା ନି ହୁଏ। ତ ମୋର୍ ଅଣ୍ଟା ଦୁଖେଇଗଲା। ଦେଖୁନ୍, ଗୁଟେ ବେଡ଼୍ ଇଏ କଲି ଯେ ଏବେ କାଁ ହେଇଛେ କି ଜାନେ ଅଣ୍ଟାଟା ମୁରୁଖ ଦୁଖଉଛେ। ଆଉ ଇ କମଲଟା ଥିନି ଶତ୍ରୁ ସଦା କମଲ ଏ ଜାନିଛ। ପୁରା ଉଠବ ବୋଲେ ତ କେତେ ଖୁସି ଖୁସିରେ ଶୀତ ମାସରେ ପୁରା ଆରାମସେ ଚେନ୍ସ କିନି ଯେ ମାନେ ନିନ୍ଦ ଶୁଇବ। ଆଉ ଯେତେବେଲେ ଚଉତା ପଡ଼୍ସି ନା, ହେତେବେଲେ ପୁରା ଦିମାଗ ଖରାପ ହେଇଯାଇସି, ଏକଲା ହୁଏନି ଜାନିଛ। ତ ମୁଇଁ ମନ୍ ଧରସି ଆଜ୍ଞାଙ୍କୁ, ନାହେଲେ ଛୁଆମାନଙ୍କୁ ଯାହାକେ ହୁଏ। ଆଉ ଗାଏ କିଏ ନି ଥିଲେ ଘରେ କିନି ମୁଇଁ ନିଜେ ନ କରି ପକାସି କୁଥେଇ କୁନ୍ଥାକିରି। ତ ଏଇଟା ସବୁ ପୁରା ସଫା ସୁତର କରିଦେଲି। ଆମେ ରାତି କାନରଟା ଖୋଲିକିରି ଶୁଇସି, ନାହେଲେ ଶୁଇ ନି ପାରେ। ତ ଏଇଟା କାନରଟା ଟିକେ ପିନ୍ଧି ପକଉଛେଁ। ଆଉ କାନ୍ ତ ମୋର୍ ଛିଡ଼ି ଗଲାନ, ହେଲେ ବି ବଡ଼ ବଡ଼ଟା ପିନ୍ଧୁଛେଁ। କାଏଁ କର୍ମି, ମୋର୍ ତ ଆଦତ ଅଛି ବଡ଼ ବଡ଼ଟା ପିନ୍ଧବାର୍। ତ ବସ୍ ଥିଲା ଏଇଟା କଥା। ଆଉ ମର୍ଣ୍ଣିଂ ମର୍ଣ୍ଣିଂରୁ ଉଠିଲେ ମୋର୍ କେତେ କାମ୍ ହେସି, ଖାଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍। ମୋର୍ ତ ଡେଲି ରୁଟିନ୍। ଗୁଟେ ଭଉଣୀ ମତେ, ମୋର୍ କ୍ୟୁଟି କ୍ୟୁଟି ଜ୍ୟୋତି ଭଉଣୀ ମତେ କମେଣ୍ଟ କରିଥିଲେ, ଦିଦି ତମର୍ ଡେଲି ରୁଟିନ୍ ଦେଖାବ କହିକିରି। ତ ଏଇଟା ତାଙ୍କର ରିକ୍ୱେଷ୍ଟ ମତେ ରଖବାର୍କେ ପଡୁଛେ। ତ କାଏଁ କର୍ମା, ଆଉ ଟିକେ ଅନ୍ଧାରୁ ଉଠିକିରି ଆଉ ଟିକେ ସବୁ କିଛି ଦେଖାତି, କିନ୍ତୁ ଭିଡ଼ିଓ କରବାର୍ ଲାଗି କେହି ନି, ଆଉ ସେଟା ଟ୍ରାଇପଡ଼ରେ ରଖିକିରି କରି ହୁଏନି। କି କିଏ ଗୁଟେ ଯଦି ଭିଡ଼ିଓ କରିଦେବେ ହେଲେ ସବୁ ଜିନିଷ୍ ଦେଖି ହେସି। ତ ଆମର୍ ଆଜ୍ଞା ତ ଉଠନ୍ତିନି, ସେ ତ ଗଧଡ଼ା, ଶୁଇବାର୍ ଛାଡ଼ନ୍ତିନି ଆଉ କ୍ୟାମେରା ଧରନ୍ତିନି। ଆଗେ ତ ଭିଡ଼ିଓ ବୁଡ଼ିଆ ଟିକେ କରିଦଉଥିଲେ, ଏବେ ତ ପୁରା ଅହଙ୍କାରିଆ ଏନ୍ତା ହେଇଗଲେନ। ତ ଥିଲା ଏଇଟା କଥା। ଆଉ ତ ଏତ୍କି ନିଜର୍ ଦ୍ୱାରା ଯେତ୍କି ହେବା ସେତ୍କି ହିଁ କର୍ମା, ବେଶୀ ଦୂର୍କେ ଇଏ କର୍ଲେ ନି ହୁଏ। ତ ଏଇଟା ବାସନ କେତେଟା ପଡ଼ିଥିଲା, ଶିବାନୀ ଅଧା ଧୁଇଥିଲା, ଫିର୍ ବି ଘର୍ ଦୁଆର୍ ସଫା କରବ ହେଲେ ବାସନ୍ କେତେଟା ପଡ଼ିଥିସି ନ, ସେଟାକେ ମୁଇଁ ମାଜି ମୁଜା ଦଉଛେଁ। ଆଉ ରାତିର ସିଙ୍କ୍କେ ଯଦି ନାଇଁ ମାଜବ ହେଲେ କିନି ଅସ୍କଟ୍ ଲାଗ୍ସି, ପୋକ୍ କିରିଙ୍ଗା କେତେ କାଣା ଥିସନ୍। ସେଥିର୍ଲାଗି ମୁଇଁ ଧୁଇ ଧୁଆ କରି ସବୁ ରନ୍ଧା ଘର୍ କ୍ଲିନ୍ କରିଦେସି। ତ ଏତେ ସଫା ସୁତରା ମୁଇଁ ରଖିଛେଁ ବୋଲି ତ କୌଣସି ଆଡ଼ୁ କମେଣ୍ଟ ନି ଆଏବାର୍, ନାହେଲେ କମେଣ୍ଟ ତ ଭର୍ ଭର୍ କେ ଆଏତା। ଯେନ୍ତା ମୋର୍ ପିନ୍ଧନ୍ ଉଢ଼ନ୍କେ ନେଇକିରି କମେଣ୍ଟ ଆସୁଛେ, ହେନ୍ତା କମେଣ୍ଟ ଆସ୍ତା। ଯାହା ହଉ, ଖୁସି ଲାଗୁଛେ। ତ ଗୁଟେ ବୋହୂଟେ ହେବ, ଝିଅ ଜନ୍ମଟେ ନେବ, ଯଦି ନିଜର୍ ରୋଷେଇ ରୁମ୍କେ, ନିଜର୍ ଘର୍କେ ଯଦି ସଜାବଟ କରିକିରି ନି ରଖବ, ତ ସେଟା ଗୁଟେ ଗଧ ମାନେ ଗଧନୀ ସାଙ୍ଗେ ସମାନ ଏ। ଆଉ ମୋର୍ ଦ୍ୱାରା ତ ହେଟା ହେଇ ନି ପାରେ। ମୋର୍ ତ ଖୁରିଗିନା ଘର୍ ଦୁଆର୍ ଟିକେ ପଡ଼ିଥିଲେ ମୁଇଁ ପାଗଲ୍ ମାନକର୍ ଏନ୍ତା ରଡ଼୍ସି। ଆଉ ଆମର୍ ବାବୁକେ, ଘରର୍ ସମସ୍ତଙ୍କେ ମୁଇଁ କିର୍ଲେଇ ପକଉଥିସି। ଆଉ 12, 1 ବଜୁ, 2 ବଜୁ, ଯାହା ବଜୁ ବି ମୁଇଁ ଘରର୍ କାମ୍ ସାରିକିରି ହେନ୍ତା ଗଧା ପଧା କର୍ସି। ତ ମୋର୍ ବ୍ରସ୍ କରୁନ୍ କରୁନ୍ ହେଇଯାଇଥିଲାନ, 9:30 ହେଇଯାଇଥିଲାନ। ତ ମୁଇଁ ଚାଲୁନ୍ ବ୍ରସ୍ ଟିକେ କରି ପକାମା ଘିର୍ ଘାର୍ ଘିର୍ ଘାର୍। କାଁ କରବ କହ, ଘରର୍ କାମ୍ କରୁନ୍ କରୁନ୍ ଟାଇମ୍ ଏକା ହେଇଯାଇସି। ଏତେ ବଡ଼୍ ଘରର୍ କାମ୍ କଲେ ବି କମ୍ଟେ ଏକା ନି କହୁନ୍ ତ। ପିଲାମାନେ ଯେ ପୁରା ବିନ୍ଦାସ୍ ରହୁଛନ୍, ଇନେ ଯାହା ଆମେ ମାହେଜି ମାନେ ମରୁଛୁଁ ଘାଟି ସାନି ହେଇକିରି।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଗଛେ ହନୁ ଆଉ ପାଞ୍ଚ ପଟ ହନୁ ଆଇଛନ୍ ଆଉ କିନି ପୁରା ଅନଲ ଦହଲ ମଚେଇ ଦଉଛନ୍। ତ ହନୁକେ ଡରସନ୍, ମୁଇଁ କିନ୍ତୁ ନି ଡରେ କହୁନ୍। କାଁ ହେଲା ଯେ କହ ତ, ଆମର୍ ଗାଁରେ ନା, ମୋର୍ ମା ଘର ଗାଁରେ ପୁରା କେତନି ମାନେ ଟାଉନ୍ ଜାଗା କେନୁ ପଲେଇ ଆଇଛନ୍ କିନି ପୁରା ରହିଗଲେନ ଯେ ବଢ଼େ ବଢ଼େଟା ଆମର୍ ବାରିଆଡ଼େ ସବୁବେଲେ ଥିସନ୍। ତ ଏନ୍ତି ଯେନ୍ତା ଗାଏ ବଲଦ୍ ଯେନ୍ତା ଯିସନ୍, ପୁରା ଲାଗିକିରି ଛେଲ୍ ଛୁଲା ଯେନ୍ତା ପୁରା ଘୁଷୁରି ହେଇକିରି ଯିସନ୍, ହେନ୍ତା ହନୁ ମାନେ ଯିସନ୍। ତ ମତେ ଡର୍ ନି ଲାଗେ, କିନ୍ତୁ ବାକି ଲୋକ୍ ବହୁତ ଡରସନ୍, ମତେ ଡର୍ ନି ଲାଗେ। ଆଉ ତାର୍ ଲେଞ୍ଜ କେତେ ପୁରା ଲମ୍ବା ଲମ୍ବା ଦେଖ। ବସିଛନ୍ ଆମର୍ ବୋଲ୍ ଗଛେ ବସିଥନ୍। ନାଇଁ ଯା, ନାଇଁ ଯା ହାଡ଼େ, ନାଇଁ ଯା ଘର୍ ଆଡ଼େ। ଆମର୍ ଘର୍ ଇନୁ ଦିଶୁଛେ। ଆଉ ଏଥର ଯେନ୍ ଛତ୍ ବନାଲୁ ନା, ଏଇଟା ଛେକି ଦେଲା ଆମର୍ ବଡ଼ କେ। ଆଉ ମୁଇଁ ଇନେ ଆସିଛେ, ଦିଦି କାହିଁ ବୁଲୁଛନ୍ କହୁଥିବେ। ଆମର୍ ଗାଁର ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, କେତେ ଗାଁ ଗହଲି, ଧାନ୍ ମାନେ ପାଚି ଗଲାନ। ଆଉ ଦେଖୁନ୍, ଧାନ୍ ମାନେ କାଟି ବସିଲେନ ସମସ୍ତେ। ଆଉ ଏଥର ଧାନ୍ ନା ବହୁତ ବଢ଼ିଆ ହେଇଛେ। ଆଉ ଇଆଡ଼ର ବି ଏଇଟା ଗୋଟେ ବି ପଡ଼ା ଏ। ଆଉ ଆମର୍ ଭାଟ୍ ପଡ଼ାଟା ଇ ପଡ଼ା, ଇ ରୋଡ଼ ଦେଇକିରି ଯିସୁଁ ଆମେ। ଆଉ ଇଛେନ୍ ସବୁଆଡ଼େ ତ ଗଛ୍ ଲତା ସବୁ ଭରି ଯାଇଛେ, ଘର୍ ମାନେ ଦିଶବାର୍ ନି, ମାନେ ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍। ଆଉ ଏଇଟା ଆମର୍ ମେନ୍ ରୋଡ଼ଟା, ଯେନ୍ ଆମର୍ ଘରକେ ଏଣ୍ଟ୍ରି କରବାର୍। ତ ମୁଇଁ ନେଇକିନି ଆସିଛେଁ, ଏଇଟା କାଣା କରିକି ଭିଡ଼ିଓ ଅପଲୋଡ଼ କରି ଆସିଛେଁ। ଆମର୍ ଘରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍। ଆଉ ମୁଇଁ ଆଜି କିନି ରାତି ବି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା କିନି ମୁଇଁ କିନି ଭିଡ଼ିଓ ଟିକେ ଅପଲୋଡ଼ କରମି କହିଲି ଆଜି, କାଣା କି ମୁଇଁ ଏଡ଼ିଟ୍ କରି ନି ପାରଲି ରାତି, ଆଉ ଶୁଇଦେଲି, ଭଲ୍ ନି ଲାଗଲା। ତ ଭିଡ଼ିଓ ଟିକେ ଆମର୍ ଘରେ କିନି ନେଟୱାର୍କ ପ୍ରୋବ୍ଲେମ୍, ତ ସେଥିଲାଗି ଟିକେ ଯିବାନି। ଆଉ 22 ମିନିଟ୍ର ଭିଡ଼ିଓ ହେଇଯାଇଛେ। ଆଉ ମୋର୍ କ୍ରାଇମ୍ ମାଷ୍ଟର ଯେନ୍ଟା କିନି, ସେଥିକିନି ଲୋଗୋ ଆସିଲା, ବର୍ଷେଟେ କାମ ଦେଲା ଗୁଟେ। ମୁଇଁ କ୍ରାଇମ୍ ମାଷ୍ଟର ଡାଉନଲୋଡ଼ିଂ କରିକିରି ସେଥି କରୁଥିନି ବେଲେ ବର୍ଷେଟେ କାମ ଦେଲା। ଆଉ ଏବେ କିନି ଲୋଗୋ ପଲେଇ ଆସ୍ଲା, ଅପଡ଼େଟ୍ ମାଗଲା, ତ ମୁଇଁ ଅପଡ଼େଟ୍ କରିଦେଲି। ତ ନି ଚାଲଲା, ଓପନ୍ ହିଁ ନି ହେଲା ମୋର୍ କ୍ରାଇମ୍ ମାଷ୍ଟର। ତ ସେଥିର୍ଲାଗି ଅପଡ଼େଟ୍ ମାଗଲା, ଅପଡ଼େଟ୍ କରିଦେଲି ବୋଲେ କିନି ସେଥି ଫେର୍ ଲୋଗୋ ଚିହ୍ନା ପଲେଇ ଆସୁଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ କିନି ସେ ଲୋଗୋ ଟିକେ ଆସିଲେ ଟିକେ ହେତେ ମତେ ଭଲ୍ ନି ଲାଗେ। ସେନ ଗୋଟେ ଚକି ଚିହ୍ନା ଥିସି କିନି, ସେଟା ଟିକେ ଦଗାଲ କରୁଥିସି। ତ ମୁଇଁ ଇଟା ଆମର୍ ଘରର୍ ପଛ୍ ପାଟେ ପଲେଇ ଆସିଛେଁ, ଭାତ୍ ବସେଇ ଦେଇଛେଁ ଆଉ ପଲେଇ ଆସିଛେଁ।
ତ ଫ୍ରେଣ୍ଡସ୍, ତାପରେ ଏଇଟା କିନି ମୁଇଁ ଆସିଲି, ମୋର୍ ଭିଡ଼ିଓ ଅପଲୋଡ଼ ହେଇଗଲା। ଆଉ ତାପରେ ଆସିନି, ଏଇଟା ଭାବିଲି କାଁ ତୁ ରାନ୍ଧମି, କାଁ ତୁ ରାନ୍ଧମି କହିକିରି। ତ ସିଆଡ଼େ ବସେଇ ଦେଇଛେଁ କୁବି, ଆଉ ଇଆଡ଼େ କିନି କରଲା ଟିକେ ଆଜ୍ଞା ଆଣିଥିଲେ, କାଟି ଦଉଛେଁ, ନି କଲେ ଫେର୍ ଗାଇଲ୍ ଦେବେ।
ଦେଖୁନ୍ ମୋର୍ କୋବି।
ତ ଦେଖୁନ୍, ମୋର୍ କୋବି ତୁନ୍ କେତେ ମସ୍ତ ହେଇଯାଇଛେ ପୁରା। ଆଉ ବିନା ମସଲା, ଖାଲି ତେଲ୍, ସୋରିଷ, ପିଆଜ, ସନ୍ତଲା। ଆଉ ମସଲା ମସଲି ଟିକେ ଏତେ ଖାସ୍ ନି ଲାଗେ ଖାଇବାର୍ ଲାଗି। ତ ସନ୍ତଲାଟା ଭଲ୍ ଲାଗ୍ସି, ସିଜନ୍ର କୋବିଟା ବହୁତ ବଢ଼ିଆ ଲାଗ୍ସି। ତ ଭଲ୍ ଲାଗୁଥିଲା ବି ଏଇଟା। କରଲା ବି ଦେଖୁନ୍, ତେଲ୍ ସରସର ହେଇଥିଲା, କରଲା ବି ଟିକେ ଯାକ ହେଇଥିଲା, ସେଟା ବି ଟେଷ୍ଟି ଲାଗୁଥିଲା। ତ ନି କରିଥିଲେ ଆଜ୍ଞା କିନି ଯେନ୍ ଜିନିଷ୍ ଆନି ଦଉଛେଁ, ସେ ଜିନିଷ୍କେ ଖାଲି ଫିକୁଛ, ଉଡ଼ୁଛ କହୁଛୁ। ତ ଆଜିକାଲି ତ ହେନ୍ତା ହିଁ ଚିଡ଼ଚିଡ଼ା ହଉଛନ୍। ଆଉ ଏଇଟା ଗରମ ଗରମ ଭାତ ବି ମୋର୍ ଉତରେଇ ଦେଲି ନା, ଦେଖୁନ୍। ଆଉ କେତେ ମସ୍ତ ପୁରା। ରୁଟିରେ ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି ଏମିତି ସନ୍ତୁଲା ମାନେ। କାହା କାହାକେ ଭଲ୍ ଲାଗ୍ସି କହିବେ ତ କମେଣ୍ଟ କରିକିରି।
ଏବେ ମୁଇଁ ଶୋଇକିରି ଟିକେ ଉଠଲି ଆଉ ପରୀ ମତେ କଇଁଚି ଦିଅ, କଇଁଚି ଦିଅ କହିକିରି ଜିଦ୍ଦି କରୁଛେ। କଇଁଚି କେନୁ ପାଇମି? ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନଙ୍କୁ କହିଦେ, ଟିକେ ହାଇ କରିଦେ।
ହାଇ।
ଏବେ ସ୍କୁଲରୁ।
ତ ଫ୍ରେଣ୍ଡସ୍, ତାପରେ ଏଇଟା କିନି ଇଭିନିଂ ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଲେ ହେନ୍ତି ହେଇଗଲାନ, 4 କେତେ ହେଇଯାଇଥିଲାନ। ତାପରେ ଏଇଟା ମୁଇଁ ଟିକେ ଶୁଇଲି, ଉଠିଲି। ଆଉ ମୋର୍ ତ ଆଦତ ଜାନିଛନ୍ ଆପଣମାନେ, କପଡ଼ା ଲତା ମୁଇଁ ଗାସ୍ସି ଆଉ କିନି ଝାରି ମାନେ ପାଏନ୍ ଝରବା କହିକି ରଖିଦେଇଥିସି ଆଉ ସୋର୍ ନି କରେ। ତାପରେ ଏଇଟା କପଡ଼ା ଲତା ଟିକେ ଶୁଖେଇ ଦଉଛେ। ଆଉ ମୋର୍ ସ୍କୁଟି ଠିଆ ହେଇଛେ, ମୋର୍ ସ୍କୁଟି ବହୁତ ଜଲ୍ଦି ମାମୁଁ ଗାଁ ଯିବା। ଆଉ ତାପରେ ଏଇଟା ଆମର୍ ଗୁଦଲୁ ଆଇବା। ଦେଖୁନ୍, ଗୁଦଲୁ ସାଙ୍ଗେ ଟିକେ କେନ୍ତା ମୁଇଁ ଲାଡ଼ ହେମି ଯେ ଆମର୍ ଗୁଦଲୁ ହେନ୍ତା କରସି, ଯେନ୍ ଆଡ଼ୁ ଆସିଲେ ହେନ୍ତା କରୁଥିସି ନ। ଆଉ ଗୁଦଲୁ ସାଙ୍ଗେ ଲାଡ଼ ହେବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଏଇଟା ସବୁ କପଡ଼ା ଲତା ଶୁଖେଇଦେବି। ଆଉ ଫେର୍ ମୋର୍ କେତେ କାମ୍ ଜାନିଛନ୍ ତ ଆପଣମାନେ, ମନୁଷ୍ୟର କେତେବେଲେ ବି ଫୁରସତ୍ ନିନ, ସବୁବେଲେ କାମ୍ କାମ୍ କାମ୍। ଆଉ କାମ୍ ନି କଲେ ବି କେନୁ ଖାଇବାର୍କେ ମିଲବା? ହେନ୍ତା ହିଁ ତ କହୁଛନ୍ ଆଜ୍ଞା ଯେ ବସି ବସି ଖାଉଛ, ତମର୍ କାଏଁ ଚିନ୍ତା, ତମର୍ କାଏଁ ଟେନସନ୍, ଆମେ କମଉଛୁଁ, ଆମେ ଜାନୁଛୁ କହୁଛନ୍। ତ ଏଇ ଲୁକ୍କେ ବି ବଦନାମ କରବାର୍ ଶିଖିଲେନ ଏବେ। ତ ଆମର୍ ଗୁଦଲୁ ସାଙ୍ଗେ ଟିକେ ଲାଡ଼ ହେଇଦେଲି। ତାପରେ ସବୁନ ଲାଇଟ୍ ମାନେ ଦେଇଦେଲି ଆଉ ଅନ୍ଧାର ହେଇଯାଇଥିଲା ନ। ତ ଏଇଟା ରନ୍ଧା ଘରକେ ପଲେଇ ଆସିଲି। ଏଇଟା କୋବି ତୁନ୍ ଥିଲାନ, ଏଟାକେ ଥୁଇଦେମି ଗିନାରେ। ଆଉ ମଜା ଧୁଆ ସବୁ କର୍ମି। ଆଉ ଚାହା ଟିକେ ତ ଆଘେ ଫୁଟାମି ବାବୁ, ଜାଣା ବି ହଉ ତାଣା ବି ହଉ, ଚାହାରେ ଏକା ଜୀବନ ଏ ଆମର୍। ଯେ ସବୁବେଲେ କହୁଥିବେ, ଦିଦି ଖାଲି ଚାହାକେ ଦେଖଉଛନ୍ କହୁଥିବେ, କିନ୍ତୁ କାଏଁ କର୍ମା, ଚାହାଟା ଆମର୍ ତ ଜୀବନ। ଚାହା ନି ପିଇଲେ ମୁଡ଼୍ ଦରଦ ହେସି। ସକାଲୁ ଉଠିଲେ ଚାହା, ସନ୍ଧ୍ୟାରେ ବେଲବୁଡ଼ା ଉଠିଲେ ଚାହା, ଆର୍ ରାତି ବି ଚାହା ଦେଲେ ଆମେ ପିଇଦେମୁ, ହଦରୁନି। ଆପଣମାନଙ୍କର ଘରକେ ଯେବେ ଯିମି, ମତେ ଚାହା ଦେବେ ହେଁ। ତ ଏଇଟା ମୋର୍ ଚାହା ଦେଇଦେଲି ଆଉ ତାପରେ ଦେଇଦେମି ଅଦା। ଆମର୍ ଗୁଦଲୁ ଦେଖ, ଫେର୍ ପଲେଇ ଆସିଲା, ଲୁକି ଦଉଛେ। ତ ଏଇଟା ଅଦା ଟିକେ ମୁଇଁ ଠେସିକିରି ଦେଇଦେମି। ଆର୍ ମୋର୍ ଇ ହେମଦସ୍ତାଟା ନା ବହୁତ କାମ ଦେଲା, ବହୁତ 300 ଟଙ୍କା ଦେଇଥିଲି, ବହୁତ ବଢ଼ିଆ ମଜବୁତ ଅଛି। ତ ଫ୍ରେଣ୍ଡସ୍, ହେଇଗଲା ଦେଖୁନ୍ ମୋର୍ ଚାହା ରେଡ଼ି। ଆଉ ଚାହା କେନ୍ତା ପଡ଼ିଛି, ଆଉ ମତେ ଏନ୍ତା ପଡ଼ିଲେ ଅସ୍କଟ ହିଁ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ଆପଣମାନଙ୍କର ଲାଗି ଚାହା। ଆଉ ଇଭିନିଂ ଟାଇମ୍ ତ ହେଇଗଲାନ, କେତେ ଟାଇମ୍ ହେଇଗଲାନ ବା? 4:46 ହେଇଗଲାନ। ଆଉ ସିଆଡ଼େ ଗଦେଇଛେଁ ବାସନ ମାଞ୍ଜମି। ଆଉ ମା'କେ ଦେଇଦେଲି ଚାହା। ଆଉ ବଣେଇକେଲାର ମା ଆସିଛନ୍, ମୋର୍ ଦେରେନ୍ର ମା, ସେଇଟା ବି ତ ମୋର୍ ମା ଏ। ତ ମା'କେ ଦେଇଦେଲି ଚାହା। ଆଉ ମୋର୍ ଦେରେନ୍ ଆଉ ଯାଇଛନ୍ ବଜାର। ଆଜି ଫେର୍ ଟିକେ ଭଲ୍ ନି ଲାଗୁଛେ କହେଲା, ମଶା ଧୁମ୍ ଚାବୁଛନ୍, ବର୍ଷା ହେଇଗଲା କିନି। ତ ଆଜି ଟିକେ ଫେର୍ ଭଲ୍ ନି ଲାଗୁଛେ କହେଲା ବେଲେ କିନି ଆଜି ଫେର୍ ତାକେ ନେଇଥିନୁ ହସ୍ପିଟାଲ୍, ଏନେ ଆମର୍ ଏଇ ପାଖେ ଗୁଟେ BP check କରି। ତ ମୁଇଁ ଟିକେ ଚାହା ପିଇସି ଆଉ ବାସନ ବୁସନି ଧୁଇମି। ଆଉ ମୋର୍ ଫୁଲ୍ ଦେଖୁନ୍ ପୁରା କେନ୍ତା ଫୁଟଲାନ। ଏତ୍କି ବେଲକେ କିଛି ବି ନାଇଁ ଖାଇବ ନା, ଟିକେ ଚାହା ପିଇବ, ଭଲ୍ ଲାଗ୍ସି। ଆଉ ଚାହା ନି ପିଇଲେ କିନି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ବାସନ ପତର୍ ମଜା ରେଡ଼ି ହେଇଗଲା। ଆଉ ବାସନ ଧୁଇ ଧୁଇ ତ ପୁରା ନି କହନ୍ତନ ଯେନ୍ତା ଲାଗଲାନ ଯେ। ତ କାଁ କର୍ମା, ଲେଡ଼ିଜ୍ ଜୀବନ, ବାସନ ଧୁଇମା, ଚୁଲ୍ ଫୁକମା, କପଡ଼ା ଲତା କାଚମା, ଘର ଦୁଆର ଘସ୍ମା, ଭାତ ତୁନ୍ ରାନ୍ଧମା, ଏତ୍କି। ଆଉ ଛୁଆ ପିଲାକେ ସମ୍ଭଲେଇକିରି ନିଜର୍ ଘରକେ ସମ୍ଭଲାମା ଆଉ କାଣା। ତ ଏଇଟା ସବୁ ଧୁଇ ଧୁଆ ଦେମି, ତାପରେ ମୁହଁ ମୁହାଁ ଟିକେ ଧୁଇକିରି ଫେର୍ ବାକି କାମ କାର୍ଯ୍ୟ କର୍ମା। ତ ଏନ୍ତି। ଆଉ ଆଜିକାଲି ତ ଦେଖୁଛନ୍ କାଣା ଚାଲୁଛେ ମୋର୍ ଲାଇଫ୍ରେ ଯେ, ସେଟା ସବୁବେଲେ ଆଉ କାଣା କହେମି। ସେଥିର୍ଲାଗି ବୋଲି ଟିକେ ଭିଡ଼ିଓ କରବାର୍ ଲାଗି ଆଉ ଇଚ୍ଛା ନି ଲାଗ୍ବାର୍ ନ, ଖୁସି ହିଁ ନି ଲାଗ୍ବାର୍, ଖୁସି ହିଁ ମୋର୍ ମରିଗଲାନ। ତ କାଏଁ କର୍ମା?
ମୁଇଁ ତ ଗଲି ଆଉ ହେନି। ଯିଏ ହେଲେ ଯେନ୍ଟା ହେଲେ ପିନ୍ଧେ ତ ତୁଇ ପିନ୍ଧବୁ ହେଲେ ପିନ୍ଧବୁ।
ଏ ତୁଇ ପିନ୍ଧବୁ।
ହଁ, ହେଟା ଦିଦି ଗଲେ ଦେମା ନା, ମୁଇଁ ହେଲେ ପିନ୍ଧବି।
ତୁଇ ପିନ୍ଧବୁ।
ହଁ, ତମେ ପିନ୍ଧବ ତ।
ନାଇଁ ଗୋ, ଖୁଲୁଛନ୍।
ହଁ, ତୁଇ ଯେନ୍ଟା ନେବା କଥା ନେ।
ମୁଟି ତ ଅଛୁ, ଯେନ୍ଟା ହେଲେ ବି ହେବା।
ଯେନ୍ଟା ହେଲେ ବି ହେବା। ହେ, ତିନ୍ ହଳ ଆଣିଛି ରେ।
ତିନ୍ ହଳ ଅନା ହେଇଛେ ଯେ ରେ ପାଗଲି।
ମଇଳା ହେଇଯିବା ପାଏନ୍ ଥି ପଡଲେ ରେ ବୁଆ। ଏଇଟା ରଖିଦେ ତ ବାବୁ।
ଏ ବା ଚାପି ତ ମୋର୍ ଦିହିକେ ଚଢ଼ି।
ମୋର୍ ପେଟରେ ଚାଲିଗଲା। ଦେଖ ତ, କାଲ ଜୋରରେ ଫିଙ୍ଗି ଦଉଛି।
ବାବୁ।
ତୋତେ ନି ଲାଗେ ହେ, ବଡ଼ଟା ପିନ୍ଧବୁ।
ଏନ୍ତାଟା ପିନ୍ଧୁଛୁ।
ତୁଇ ଗୁଟେ ପିନ୍ଧବୁ ହଳେ, ଦିଦି ହଳେ, ମୁଇଁ ହଳେ କହିକିରି ତିନ୍ ହଳ ଆଣିଛି।
ଛୁଆ ବି ସ୍କୁଲ ନିହା ଯାଏ, ପିନ୍ଧି ଯା।
ହେ କେନ୍ତା ବସିଛେ ବାବୁରେ, ଏ ବାବୁ, ବାବୁ।
ଓହୋରେ, କେନ୍ତା ହଉଛି ସେଟା ଖାଇବା ଲାଗି।
ଦେଇଦିଅ ନା ରେ, ଟିକେ ଖୁଏଇ ଦିଅ।
କାଁ ଏଇଟା ଗୋଟେ ଦେଖଉଛୁ ତ?
ହେତେ ଗୋଟେ ଗୁପଚୁପ ଠୁସି ଦିଅ ନା ତାର ମୁହେଁ।
ପାପଡ଼ି ନି ଦିଅ, ଟଣ୍ଟି ଫାଟିଯିବା। ହେ ଚଟପଟି ଖାଉଛି।
ହଁ, ଏଇଟା ଏ ଫୁ କରିଦେଲା ରେ।
ନି ଖାଏ ପାପଡ଼ି, ତାଳୁ ଲଟକି ଯିବା ହେଲେ ସେଟା ହେବ।
ତ ଫ୍ରେଣ୍ଡସ୍, ତାପରେ ମୋର୍ ସବୁ କାମ୍ କବାର୍ ସରଲା। ଆଜ୍ଞା ଆନିଥିଲେ ବଜାର୍, ସେଟା ରଖିଲି, ଆପଣମାନେ ତ ଦେଖିଲେ ସବୁ କିଛି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ଭାତ ଭୁତା ସବୁ ଉତରେଇ ଦେଇକିରି ତାପରେ ଏଇଟା କିନି ଅଣ୍ଡା ବନଉଛେ ଆମର୍ ବାବୁର୍ ଲାଗି। ଆଉ ଗରମା ଗରମ ହେଇଛେ ଦାଏଲ୍, ଧନିଆ ପତର୍ ଦେଇକିରି ରାହେଡ଼ ଦାଏଲ୍ ହେଇଛି, ବାଇଗଣ ଦେଇକିରି। ଏଇଟା ଆମର୍ ସାନ୍ ଘରେ ଦେଇଛନ୍ ଶୁଖା ଝୁରି ଭାଜିଲାଟା, ପାତଲଘଣ୍ଟା ଖଟା। ତାପରେ ମୁଇଁ ଇନେ ବନଉଛେ ଅଣ୍ଡାର ମସଲା, ଅଣ୍ଡା ମସଲା କହେସୁଁ ଆମେ ଏଇଟାକେ। ତ ମୁଇଁ ଇନେ ପିଆଜ କାଟିଥିଲି ଆଉ ପାତଲଘଣ୍ଟା ଦେଇଦେଲି ଆଉ ଇନେ ମସଲା ଗୁଣାଗୁଣି ଦେଇଦେଲି। ଆଉ ଅଣ୍ଡାକେ ସିଝେଇକିରି ରଖିଥିଲି, ଖଣ୍ ଖଣ୍ କାଟିଥିଲି। ଆଉ ମୁଇଁ କେନ୍ତା ବନଉଛେଁ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘାଏ ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଅଣ୍ଡାକେ ନି ଭାଜବେ, ଅଣ୍ଡା ଭାଜିଦେଲେ ତାର୍ ଟେଷ୍ଟଟା ପଲେଇ ଯିସି। ଆଉ ଅଣ୍ଡା କେନ୍ତି କଞ୍ଚା, ଯେନ୍ କଞ୍ଚା ମାନେ କାଣା କି ଏନ୍ତି ସିଝେଇକିରି କାଟିଦେବେ ଖଣ୍ ଖଣ୍ କିରି, ଆଉ ପାଏନ୍ ପୁନା କିଛି ନି ଦେବେ, ବାସ୍ ମସଲା କଷିଦେବେ ଆଉ ମସଲାରେ ଦେଇଦେବେ, ସେଟାକେ ଅଣ୍ଡା ମସଲା ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଅଣ୍ଡାକେ କାଟିକିରି ରଖିଥିଲି, ଫିଲହାଲ ଦେଇଦେଲି। ଆଉ ଏଥି ମୁଇଁ ପାଏନ୍ ନି ଦିଏ, ଯଦି ଦେବେ ମସଲା ସିଝବା କହିକିରି ଟିକେ ଜଷ୍ଟ ଦେବେ। ଆଉ ଏନ୍ତା ଥିବା ଆଉ ଦାଏଲ୍ ଟିକେ ରାନ୍ଧିଥିବେ ଆଉ ଏଥିରେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆମେ ଏନ୍ତା କରିକିରି ବେଶୀ ଖାଏସୁଁ। ଏଥି ମୁଇଁ ଦେଇଦେଲି ହାରା ହାରା ଧନିଆ ପତର୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରବେ। ତ ଭିଡ଼ିଓକେ ଇନେ ନ ରଖମାନ, ଆଉ ବେଶୀ ଦୂର ଲମ୍ବା ନି କରୁନ। ଅଣ୍ଡା କରି ନେହିଁ, ଅଣ୍ଡା ମସଲା ନେହିଁ ରଖିଦେମା ଭିଡ଼ିଓ କି। ଆଉ କାହା କାହାକେ ଭଲ୍ ଲାଗଲା ସିଓର ଗୁଟେ କମେଣ୍ଟ କରବେ। ତ ଏଇଟା ଥିଲା ମୋର୍ ଭିଡ଼ିଓ। ଆଉ କାଣା ଆଗ୍କେ ଆଉ ଲମ୍ବା ନି କରେନ କହିନି, ବହୁତ ଲମ୍ବା ହେଲେ ବି ହେଇଯାଉଛେ। ତ ବହୁତ ଲୋକ୍ ଲଙ୍ଗ୍ ଭିଡ଼ିଓକେ ପସନ୍ଦ କରୁଛନ୍, ତ ମୁଇଁ ବି କାଏଁ କର୍ମି କହୁନ୍? ସର୍ଟ ଭିଡ଼ିଓ ଯଦି ଦେମି କିନି କିହେ ଦେଖବାର୍ ନି। ତ ଏଇଟା ମୁଇଁ ସାନ୍ ଘରକେ ତୁନ୍ ପଠେଇଦେଲି, ଆମରଟା ତୁନ୍ ଅନା ନିଆ ଲାଗିଥିସି। ତାପରେ ଏଇଟା ବାବୁ ଭୁକେ ହଉଛେ କହିଲା ବେଲେ ବାବୁକେ ଗରମ ଗରମ ଭାତ ଖଟା ଆଉ ଦେଇଦେଲି। ତାପରେ ଏଇଟା ପାପଡ଼।